ଅକୁଣ୍ଠ ପ୍ରେମ, ଲୋକଙ୍କ ଭଲ ପାଇବା, ଲୋକଙ୍କ ବିଶ୍ୱାସ। ଯେଉଁ ମହମ୍ମଦ ମୁକିମ ରାତିଦିନ ଏକ କରି ଲୋକଙ୍କ ପାଖରେ ବିଶ୍ୱାସ ଭାଜନ ହେଇଥିଲେ, କଟକ ସହରର ଯେକୌଣସି କାର୍ଯ୍ୟକ୍ରମ, ଚଣ୍ଡୀ ମନ୍ଦିର ଉନ୍ନତିକରଣ ହେଉ, ଆପଣଙ୍କର ପେଟାନାଳ ଉନ୍ନତିକରଣ ହେଉ, ବକ୍ସ ଡ୍ରେନ୍ ହେଉ, ସିଟି ହସ୍ପିଟାଲ ହେଉ, ଆପଣଙ୍କର ଶିଶୁ ଭବନ ହେଉ, ପ୍ରତ୍ୟେକଟି ୱାର୍ଡ଼ ଗୋଟିରେ ତାଙ୍କ ଏମ୍ଏଲ୍ଏ ଲ୍ୟାଡ଼ରୁ ପ୍ରତ୍ୟେକଟି ୱାର୍ଡ଼କୁ କାର୍ଯ୍ୟକ୍ରମ କରିଥିଲେ। ଆପଣ ଯେଉଁ ଯେଉଁ ଜାଗାକୁ ଯିବେ, କେଉଁଠି ମନ୍ଦିର ହେଉ, କେଉଁଠି ମସଜିଦ୍ ହେଉ, କେଉଁଠି ଅଙ୍ଗନବାଡ଼ି ହେଉ, ପ୍ରତ୍ୟେକଟି ଜାଗାକୁ ସାହାଯ୍ୟ ସହଯୋଗର ହାତ ସିଏ ବଢ଼େଇଥିଲେ। ଏଠି ଲୋକ ସୋମୋଟୋ ଚାହିଁଲେଣି। ଏଠି ଯେଉଁ ପରିବର୍ତ୍ତନ ସ୍ୱର 2009ରେ କଟକ ସହରରେ ଉଠିଥିଲା, 2024ରେ ମାନ୍ୟବର ବିଧାୟକଙ୍କୁ ଯେଭଳି ସୁପ୍ରିମକୋର୍ଟର ନ୍ୟାୟ ଅନୁସାରେ ସେ ନିର୍ବାଚନ ଲଢ଼ିବେନି, ସେଥିପାଇଁ ତାଙ୍କ ଝିଅ ଲୋକଲୋଚନକୁ ଆସି ସିଏ ମଧ୍ୟ ଏକ ରିଅଲ ଇଷ୍ଟେଟକୁ ବିଲଙ୍ଗସ୍ କରୁଛି। ପ୍ରଥମେ କି ମୁକିମ ଫାଉଣ୍ଡେସନ ଗୋଟେ ସଂସ୍ଥା, ଯିଏକି କଟକ ସହରରେ ମହିଳାମାନଙ୍କ ସଶକ୍ତିକରଣ କରିବା ଦିଗରେ ବହୁତ କିଛି ଆଗକୁ ନେଇଛି। ଯେମିତିକି ଆପଣଙ୍କର ପାର୍ଲର କାମ ହେଉ, ସିଲେଇ କାମ ହେଉ, ମେହେନ୍ଦି କାମ ହେଉ ଏବଂ ବହୁତ କିଛି ମହିଳା ସଶକ୍ତିକରଣ। ତାଙ୍କର 3000 ଉର୍ଦ୍ଧ୍ୱ ଲୋକ ସେଠି ତିନିକଣିଆ ବଗିଚାରେ ଏକ କାର୍ଯ୍ୟକ୍ରମ ଚାଲିଛି, ଯେଉଁଥିପାଇଁ କି କଟକ ବାରବାଟୀରେ ଆପଣ ଦେଖିବେ, ନନ୍ଦିନୀ ଦିଦିଙ୍କ ପରେ କଟକ ବାରବାଟୀରେ କୌଣସି ମହିଳା କ୍ୟାଣ୍ଡିଡେଟ୍ ପ୍ରାର୍ଥିନୀ ହେଇନଥିଲେ। ଏବଂ କଟକ ବାରବାଟୀରେ ଯେଉଁ 32 ଗୋଟି ୱାର୍ଡ଼ ଅଛି, ସେମାନେ ସୋମୋଟୋ ଭାବି ସାରିଲେଣି ଯେ କଟକ ବାରବାଟୀରେ କେବଳ ବିକାଶକୁ ଯଦି ଆଗକୁ ଯିଏ ନେବ, ସେ କେବଳ ସୋଫିଆ ଫିରଦୋସ ହିଁ ନେବ। ଏବଂ ଆଗାମୀ 25 ତାରିଖରେ କଟକବାସୀ ଯେଉଁଭଳି ଭାବରେ ଶାସକ ଦଳ ତାକୁ ଚକ୍ରାନ୍ତ କରି ଯେଉଁଭଳି ଭାବରେ ମହମ୍ମଦ ମୁକିମକୁ ନିର୍ବାଚନ ନ ଲଢ଼ିବା ପାଇଁ କାର୍ଯ୍ୟକ୍ରମ ନେଲେ, ଉଚିତ ଜବାବ କଟକ ବାରବାଟୀ ଲୋକ ଦେବେ। ଏବଂ ଆଗାମୀ ଦିନରେ କଟକବାସୀଙ୍କ କାର୍ଯ୍ୟକ୍ରମ ଯେଉଁ ବିଗତ ଦିନରେ କିଛିଟା ରହିଯାଇଛି ମହମ୍ମଦ ମୁକିମଙ୍କ ବିଧାୟକ ସମୟରେ, ସେ କାର୍ଯ୍ୟକୁ ସୋଫିଆ ଫିରଦୋସ ଆଗକୁ ନେବେ।